ମୁଁ ଡାକ୍ତର ଚାରୁବାଳା ରଥ, ମୁଁ CDMO Bargarh ହେଇକିରି ଆସିଛି। ଆଉ 12 ତାରିଖ ଜାନୁଆରୀରେ ମୁଁ ଜଏନ୍ କରିଛି। ତାପରଠୁ ମୋତେ ବହୁତ ଭଲ ଲାଗୁଛି ଜାଗାକୁ ଆସିଲା ପରେ। ଆକ୍ଚୁଆଲି ମୁଁ କେବେ ବି ଫିଲ୍ କରିପାରୁନି ଏଇଟା ମୁଁ କେବେ ଆସିନଥିଲି ବୋଲି। ଏତେ ଲୋକଙ୍କର ଆନ୍ତରିକତା ଏଠି ଅଛି ମୋ ପ୍ରତି। ଆଉ ମୁଁ ବି ଚାହୁଁଛି ଏଠି ଆସିକିରି କିଛି ନା କିଛି ମୁଁ ଏମିତି କାମ କରିବି ଯେଉଁଥିରେ କି ମୋତେ ବରଗଡ଼ ଜିଲ୍ଲା ମନେ ରଖିବ ମୋ ପାଇଁ। ମୋତେ ଆସିଲା ପରଠୁ ମୋ ଆଉଟଡୋର୍ଟା ଯେଉଁଟା ଗୋଟେ ଟାଇମ୍ ଚାଲିଥିଲା ବରଗଡ଼ ସିଏସ୍ରେ, ସେଇଟା ଦୁଇ ଟାଇମ୍ ହେଲାଣି। ଡକ୍ଟର ତ୍ରିପାଠୀ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଯୋଗୁଁ ଏଠି ଦୁଇ ଟାଇମ୍ ଆଉଟଡୋର୍, ଯେଉଁଟାକି ବହୁତ ହଇରାଣ ହେଉଥିଲେ ଲୋକମାନେ, 12ଟା ପରେ ବନ୍ଦ ହେଇଯାଉଥିଲା। ତାପରେ ଜଣେ ଏମର୍ଜେନ୍ସି ଡାକ୍ତର ମ୍ୟାନେଜ୍ କରୁଥିଲା। ସିଏ ମୋ କଥା ଶୁଣି ସବୁ ଡକ୍ଟରମାନଙ୍କୁ ଡକେଇକିରି ମୁଁ ତାକୁ ଦୁଇ ଟାଇମ୍ ଆଉଟଡୋର୍ କରିଛି। ତାପରେ ଯେଉଁ ଆମର ଖେଦାପାଲିରେ ଯେଉଁଟା ଅଛି ଆମର ବଡ଼ ହସ୍ପିଟାଲଟା, ସେଇଟାରେ ବି ବହୁତ ମିସମ୍ୟାନେଜମେଣ୍ଟ ଟିକେ ଥିଲା। ମୁଁ ତାକୁ ଅଚାନକ ଭିଜିଟ୍ କରିକିରି ସେଠି ବି ଆଉଟଡୋର୍ ଟାଇମିଂଟା ମୁଁ 8ଟାରୁ 2ଟା କରିଦେଇଛି, କାରଣ 12ଟା ପରେ
ଆମର ଯେଉଁ ଚାଲିଛି ସିସି କ୍ୟାମେରାଟା
ହଁ, ସିସି ନାଇଁ, ସିସି କ୍ୟାମେରା ପୁରା ଚାଲିଲାଣି। ସିସି କ୍ୟାମେରା ଏବେ ଅପଡ଼େଟ୍ ହେଇଗଲାଣି, ସେଇଟା ବି ଲାଗିକିରି।
ହଁ,
ସେଇଟା ତ ବ୍ୟାଙ୍କ ତରଫରୁ।
ସେଠି ଏଟିଏମ୍ଟା ନାହିଁ, ଲୋକମାନେ ବହୁତ ସମ୍ମୁଖୀନ।
ନିଶ୍ଚିତ ଭାବରେ। ଆଉ ସେଠି ବହୁତ କିଛି, ସେଇଟା ତ ବହୁତ ଭଲ ମ୍ୟାନେଜ୍ ହେଇକିରି ଅଛି। ସେଠି ଗାଇନିକ୍ ୱାର୍ଡ଼ ମୁଁ ଦେଖିଲି, ବହୁତ ସୁନ୍ଦର ମ୍ୟାନେଜ୍ ହେଇକିରି ଅଛି ଓଜି ୱାର୍ଡ଼ଟା।
କିନ୍ତୁ
ନାଇଁ, ସିସି କ୍ୟାମେରା
ସମ୍ମୁଖୀନ ହେଉଛନ୍ତି।
ହଁ, ସିସି କ୍ୟାମେରା ବି ହେଇଯାଇଛି, ସିସି କ୍ୟାମେରା ଲାଗିଗଲାଣି।
ଚୋର ଠେଣି ବହୁତ।
ହଁ, ବହୁତ ଚୋରି ହେଉଛି ସେଠି, କାରଣ ସେଇଟା ବହୁତ ଦୂରରେ ରହୁଛି। ତ ଦୁଇଥର ଜାଗା ଦରକାର, ଏତିକି ବଡ଼ ବିଲ୍ଡିଂ ଦରକାର, 5 ଇଏର ବିଲ୍ଡିଂ, ଯେଉଁଟାକି ଏଠି ହେଇପାରିନଥାନ୍ତା। ଏତେ କ୍ରାଉଡ଼େଡ଼, ରାସ୍ତାର ବି ଏଠି ୱାଇଡ଼ ନାହିଁ। ତେଣୁକରି ସେଇଟା ହେଇଛି, ଭଲ ହେଇଛି। ଆଉ ଏଇଟା 5T ଅଣ୍ଡରରେ ଯେହେତୁ ଆସିଗଲା, ତେଣୁକରି ଏଠି ବି ସବୁ କିଛି ନୂଆ ହେଇଯିବ। ବର୍ତ୍ତମାନ ଯେମିତି 5T school ସବୁ ନିଆ ହେଇଛି, ଯେମିତି ଭଲ ହେଇଯାଇଛି, ସବୁ ପ୍ରକାର ଏଇଟା ସମ୍ପୂର୍ଣ୍ଣତା ହେଇଯିବ, ସମ୍ପୂର୍ଣ୍ଣତା ପ୍ରାପ୍ତ କରିବ, କିଛି ଅସୁବିଧା ନାହିଁ।